ସାରା ବିଶ୍ୱରେ ଏବେ କରୋନା ମହାମାରୀ ଭୟଙ୍କର ରୂପ ନେଇଛି। ହେଲେ କରୋନା କ୍ରିକେଟ କ୍ରେଜ୍କୁ କିନ୍ତୁ କମେଇ ପାରିନି। ଆଇପିଏଲ୍ ଚାଲିଛି, ଆଇପିଏଲ୍ର ରୋମାଞ୍ଚ ମଧ୍ୟ ଚାଲିଛି। ସବୁଦିନ ପରେ ପୁଣି ଥରେ ଆମେ ଆସିଛୁ। ଆମର ଦୁଇ ଜଣ ଗେଷ୍ଟ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସୌମ୍ୟ ଅଛନ୍ତି, ମୋ ଡାହାଣ ପଟେ ଦତ୍ତାତ୍ରେୟ ଅଛନ୍ତି। ତ ଆଜି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଜି ସନ୍ଧ୍ୟା 7:30ରେ ଦୁବାଇରେ ଚେନ୍ନାଇ ଭର୍ସେସ୍ ଦିଲ୍ଲୀ ମଧ୍ୟରେ ଖେଳାଯିବ। ଶ୍ରେୟସ ଆୟରଙ୍କୁ ସୁପର କିଙ୍ଗର, ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଧୋନି ରହିବେ। ତ ସୌମ୍ୟ, କ'ଣ ଭାବୁଛନ୍ତି? ପ୍ରଥମ ଦୁଇଟି ମ୍ୟାଚ୍ରେ, ଗୋଟେ ମ୍ୟାଚ୍ରେ ଚେନ୍ନାଇ ପ୍ରଥମ ମ୍ୟାଚ୍ ଜିତିଛି, ଦ୍ୱିତୀୟ ମ୍ୟାଚ୍ ହାରିଛି। ଆଜି ତୃତୀୟ ମ୍ୟାଚ୍ ଚେନ୍ନାଇ ପାଇଁ। ଦିଲ୍ଲୀ ପ୍ରଥମ ମ୍ୟାଚ୍ ଜିତିଛି, ଆଜି ଦ୍ୱିତୀୟ ମ୍ୟାଚ୍। ତ ନିଶ୍ଚିତ ଭାବେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ଚେନ୍ନାଇ ଭର୍ସେସ୍ ଦିଲ୍ଲୀ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଭଳି ଭାବରେ ଆଇପିଏଲ୍ର କ୍ରେଜ୍ ଚାଲିଛି, ସେମିତି ଚେନ୍ନାଇ ସୁପର କିଙ୍ଗ ହେଉଛି ୱାର୍ଲଡର ଗୋଟେ ଏମିତି ଟିମ୍ ଯେଉଁକି ଯାହାର ପପୁଲାର ବହୁତ ଅଧିକ। ସମସ୍ତେ ଚେନ୍ନାଇକୁ ବହୁତ ପସନ୍ଦ କରନ୍ତି, କାରଣ ଚେନ୍ନାଇରେ ସମସ୍ତଙ୍କର ପସନ୍ଦିଦା ପ୍ଲେୟାର ଅଛନ୍ତି। ସେଥିମଧ୍ୟରୁ ମହେନ୍ଦ୍ର ସିଂ ଧୋନି ଜଣେ। ହଁ, ହେଇପାରେ ମ୍ୟାଚ୍ରେ ତ ହାର ଜିତ ଅଛି, ଯେହେତୁ କି ଏବେ 2 ପଏଣ୍ଟର ଅଛି। ଚେନ୍ନାଇ ସୁପର କିଙ୍ଗ ହାରିକି ବି 2 ପଏଣ୍ଟର ଅଛି, କାରଣ ସେ କଣ୍ଟେଷ୍ଟ କରିକି ସେ ମ୍ୟାଚ୍ଟା ଜିତିଥିଲା। ବ୍ୟବଧାନ ଅଧିକ ନଥିଲା, ମାତ୍ର 17 ରନ୍ର ବ୍ୟବଧାନ ଥିଲା। ଏବଂ ଏଇ ଯେଉଁ ହାର ଜିତ ରହିଛି, ସେଥିରେ କୌଣସି ପ୍ରକାର ଇଫେକ୍ଟ ପଡ଼ିବନି ଚେନ୍ନାଇ ସୁପର କିଙ୍ଗ ଉପରେ, କାରଣ 2 ତାରିଖରୁ ବ୍ରାଭୋ ଆସିପାରନ୍ତି ଟିମ୍କୁ।
ଠିକ୍ ଅଛି ଦତ୍ତାତ୍ରେୟ, ବ୍ରାଭୋ ଆଜି ମ୍ୟାଚ୍ରେ ଖେଳିବେ ନାହିଁ, ରାୟୁଡୁ ମଧ୍ୟ ଖେଳିବେନି, ଯିଏକି ପ୍ରଥମ ମ୍ୟାଚ୍ର ମ୍ୟାନ୍ ଅଫ୍ the match ହେଇଥିଲେ।
ବ୍ରାଭୋଙ୍କର
ତ ଏପରି ସ୍ଥିତିରେ ଚେନ୍ନାଇ ପାଇଁ କେଉଁଠି ନା କେଉଁଠି ଗୋଟେ ନିରାଶର କାରଣ ହେଇପାରନ୍ତି, କାହିଁକିନା ବ୍ରାଭୋ ଆସୁନାହାନ୍ତି, ରାୟୁଡୁ ଆସୁନାହାନ୍ତି, ମୁରଲୀ ବିଜୟ ମାନେ ଫର୍ମରେ ନାହାନ୍ତି। ତ ନିଶ୍ଚିତ ଭାବେ ଡୁପ୍ଲେସିସ୍ ଆଉ ତା ସହିତ ୱାଟସନ୍ ଆଉ ନିଜେ ଧୋନି, ଆଙ୍କ ଉପରେ ଗୋଟେ ବେଶୀ ଜିମେଦାର ରହିବ, ବେଶୀ ଡିପେଣ୍ଡ ହେବ ଦଳ।
ନିଶ୍ଚିତ। ପ୍ରଥମ ଯେତେବେଳେ ଆଇପିଏଲ୍ 2020 ଷ୍ଟାର୍ଟ ହେଲା, ସେତେବେଳେ ସବୁଠୁ ଯଦି ଗୋଟେ ବାଲାନ୍ସ ଟିମ୍ ଭାବେ ବାହାରିକି ଆସିଲା, ସେ ଥିଲା ଚେନ୍ନାଇ। ଚେନ୍ନାଇର ବଳ କହିଲେ ମିଡ଼ିଲ୍ ଅର୍ଡ଼ରରେ ଚେନ୍ନାଇର ମୁଖ୍ୟତଃ ସୁରେଶ ରାଇନାଙ୍କୁ ଦେଖାଯାଉଥିଲା, ବ୍ରାଭୋଙ୍କୁ ଦେଖାଯାଉଥିଲା। ଏଇ ଦୁଇ ଜଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆଣୁଥିଲେ ଚେନ୍ନାଇ ଭିତରେ, କିନ୍ତୁ ସେ ଦୁଇ ଜଣ ବର୍ତ୍ତମାନ ଟିମ୍ରେ ଉପସ୍ଥିତ ନାହାନ୍ତି।
ବ୍ରାଭୋ ଆସିବେ, ବ୍ରାଭୋ ଇଞ୍ଜୁରି ପାଇଁ ଆସିନାହାନ୍ତି, ଯଦିଓ ସୁରେଶ ରାଇନା ନିଜ ବ୍ୟକ୍ତିଗତ କାରଣ ପାଇଁ ଦଳରୁ ଓହରି ଯାଇଛନ୍ତି ବା ଆଇପିଏଲ୍ ଏଥର ଦେଖିବାକୁ ମିଳିବନି, କିନ୍ତୁ ବ୍ରାଭୋ ଆଗାମୀ ଦିନରେ ଦେଖିବାକୁ ମିଳିବ, ତା ସହିତ ରାୟୁଡୁକୁ ମଧ୍ୟ ଦେଖିବାକୁ ମିଳିବ। ତ
ରାଇଡୁଙ୍କର ଇଞ୍ଜର୍ଡ଼ ହେବା ଟିମ୍ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା, କାହିଁକିନା ରାଇଡୁ ବିଗତ ବର୍ଷରୁ ମଧ୍ୟ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଇ ଆସିଛନ୍ତି ଏବଂ ପ୍ରଥମ ମ୍ୟାଚ୍ରେ ସେ ତାଙ୍କ ଝଲକ ଦେଖାଇ ସାରିଛନ୍ତି ଯେ ଆଗାମୀ ଦିନରେ ଆଇପିଏଲ୍ରେ ତାଙ୍କର ବ୍ୟାଟିଂ କେମିତି ରହିବ। ତେଣୁ ଚେନ୍ନାଇ ଯେଉଁ ହିସାବରେ ବାଲାନ୍ସ ଟିମ୍, ଏପର୍ଯ୍ୟନ୍ତ ସେନ୍ ୱାଟସନ୍କୁ ମଧ୍ୟ ଆମେ ଏକ ଭଲ ଇନିଂସ ଖେଳିବା ଦେଖିନାହୁଁ। ସେନ୍ ୱାଟସନ୍ ପୂର୍ବବର୍ଷ ଯେଉଁଭଳି ଭାବେ ଖେଳିଥିଲେ, ଚେନ୍ନାଇ ସପକ୍ଷରେ ମ୍ୟାଚ୍କୁ ଏକତରଫା କରିଛନ୍ତି ବହୁତ ସମୟରେ। ତେଣୁ ଆଗକୁ ଦେଖାଯିବ ଯେ ସେନ୍ ୱାଟସନ୍ କିଭଳି ଭାବେ ଖେଳୁଛନ୍ତି ଆଉ ଇନିଂସ ଓପନ୍ କରିବାରେ ସେନ୍ ୱାଟସନ୍ଙ୍କର ଭୂମିକା କ'ଣ ରହୁଛି। ଆଉ ଚେନ୍ନାଇ ପାଇଁ ଏକ ସବୁ
ଆଜି କ'ଣ ଭାବୁଛନ୍ତି, ସେନ୍ ୱାଟସନ୍ ସହିତ କିଏ ଓପନିଂ ମାନେ ଓପନ୍ କରିବେ, ମୁରଲୀ ବିଜୟ ନା ମୁରଲୀ ବିଜୟଙ୍କୁ ଡ୍ରପ୍ କରାଯିବ?
ନା, ମୁରଲୀ ବିଜୟ ମୋତେ ଯେତେବେଳେ ଯାଏଁ ରାଇଡୁ ଟିମ୍କୁ ଫେରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ମୁରଲୀ ବିଜୟ ଚେନ୍ନାଇ ପାଇଁ ଗୋଟେ ସେଫ୍ ଅପସନ୍, ସେ ନିହାତି ଭାବେ ଖେଳିବେ। କିନ୍ତୁ ଆଉ ଗୋଟେ ବଡ଼ ସମସ୍ୟା ରହୁଛି ଯେ ଧୋନି କାହିଁକି 4 ନମ୍ବରରେ ବ୍ୟାଟିଂ କରୁନାହାନ୍ତି, କାହିଁକିନା ସବୁଠୁ ଟେଷ୍ଟେଡ଼ ଯଦି ଆମେ ଧୋନିକୁ ଦେଖିବା, ସେ ହେଉଛନ୍ତି 4 ନମ୍ବରରେ। ସେ ଆଇପିଏଲ୍ ହେଉ କିମ୍ବା ତାଙ୍କର ଇୟର୍ଲି କ୍ୟାରିୟର ହେଉ କ୍ରିକେଟରେ, ସେ 4 ନମ୍ବରରେ ବହୁତ ଭଲ ପରଫର୍ମ କରିଛନ୍ତି ଏବଂ ବିଗତ ଦିନରେ ତାଙ୍କ ରେକର୍ଡ଼ ମଧ୍ୟ ସେଠି ଭଲ। କିନ୍ତୁ ଧୋନି ଆ ପୂର୍ବ ମ୍ୟାଚ୍ରେ ଯେଉଁ ପରାଜୟରେ ବହୁତ ସମାଲୋଚନା ଟିକେ ଭିଡ଼ି ହେଉଛି ଚେନ୍ନାଇ ଆଡ଼ିକି, ତାର କାରଣ ହେଉଛି ଧୋନି ନିଜେ 4 ନମ୍ବରରେ ଫେସ୍ କରିବାକୁ ଆସିଲେ ନାହିଁ। ଯଦି ଆପଣ ଅପରପକ୍ଷରେ ଦେଖିବେ, ଯେଉଁ ଟାଇମ୍ରେ ଚେନ୍ନାଇର ଏଭଳି ସ୍ଥିତି ରହିଛି, ଠିକ୍ ତାର ଅପୋଜିଟ୍ରେ ବର୍ତ୍ତମାନ ଦିଲ୍ଲୀ ଓପନର ଟପ୍ ଅର୍ଡ଼ର ଗୋଟେ ଭଲ ଲାଇନ୍ ଅପ୍ ସହିତ ଆସୁଛି, ଯେମିତିକି ସେ
ରିଷଭ ପନ୍ତ ଅଛନ୍ତି, ତା ସହିତ ନିଜେ ଶ୍ରେୟସ ଆୟର ଅଛନ୍ତି, ଶିଖର ଧାୱନ ଅଛନ୍ତି। ନିଶ୍ଚିତ ଭାବେ ଦିଲ୍ଲୀ ପାଇଁ କୋଉଠି ନା କୋଉଠି ଗୋଟେ କନଫିଡେଣ୍ଟ ଟିମ୍ ଏଇଥର ଚଳିତ ଥର ଲାଗୁଛି। ସୌମ୍ୟ, ଧୋନିଙ୍କର କ୍ୟାପ୍ଟେନସିପ୍ ଆପଣ ଜାଣିଥିବେ, ସନ୍ନ୍ୟାସୀ ନେଲା ପରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ତ ପ୍ରଥମ ମ୍ୟାଚ୍ ଆପଣ ଜିତି ଯାଇଛନ୍ତି, ସେକେଣ୍ଡ ମ୍ୟାଚ୍ ହାରିଛନ୍ତି। ରାଜସ୍ଥାନ ଏଗେନଷ୍ଟରେ 200 ରନ୍ରୁ ଅଧିକ, ପାଖାପାଖି 200 ରନ୍ରୁ ଅଧିକ ଚେସ୍ କରିବା ଟିକେ କଷ୍ଟ, ଯଦିଓ ଲାଷ୍ଟ ମୋମେଣ୍ଟରେ ଧୋନି ଭଲ ଖେଳିଲେ, କିନ୍ତୁ କୋଉଠି ନା କୋଉଠି ଯେଉଁ ଡାଉନ୍, ସେ କେତେ ନମ୍ବରରେ ନିଜେ ଆସିବେ, ଅନ୍ୟ ପ୍ଲେୟାରକୁ କେତେ ନମ୍ବରରେ ପଠାଇବେ, ତ କୋଉଠି ନା କୋଉଠି କମି ରହିଥିଲା ବୋଲି ଆଲୋଚନା ମଧ୍ୟ ସମାଲୋଚନା ହୋଇଥିଲା। ଧୋନିଙ୍କ କ୍ୟାପ୍ଟେନସିପ୍କୁ ନେଇକି କ'ଣ କହିବେ?
ନିଶ୍ଚିତ ଦେଖନ୍ତୁ, ଧୋନିଙ୍କର କ୍ୟାପ୍ଟେନସିପ୍ ସବୁବେଳେ ଚର୍ଚ୍ଚିତ ରହିଛି ଏବଂ ଆଜି ମଧ୍ୟ ତାଙ୍କ କ୍ୟାପ୍ଟେନସିପ୍କୁ ଚର୍ଚ୍ଚା କରାଯାଉଛି। କିନ୍ତୁ ଏ ଯେଉଁ ପ୍ରଶ୍ନ ଉଠୁଛି ଯେ ଧୋନିଙ୍କୁ ସ୍ୟାମ୍ କରେନଙ୍କ ଜାଗାରେ ଆସିବାର ଥିଲା, ହଁ ଠିକ୍ କଥା, କାରଣ ସ୍ୟାମ୍ କରେନ ହେଉଛନ୍ତି ସେଇ ଅର୍ଡ଼ରରେ ଆସିବା, କାରଣ ତାଙ୍କୁ ପଠାଇଥିଲା ସେଇଥିପାଇଁ ସେ ଆସନ୍ତୁ, ସେଇ ଅର୍ଡ଼ରରେ ଯେତିକି ମାରିବା କଥା ସେ ମାରିଦେଇ ଯାଆନ୍ତୁ। କିନ୍ତୁ ସେଇ ଅର୍ଡ଼ରରେ ଯେହେତୁ ୱିକେଟର ଆବଶ୍ୟକତା ନଥିଲା, ଆମକୁ ଷ୍ଟାଣ୍ଡିଂ ପୋଜିସନରେ ଖେଳିବାର ଥିଲା, ସେଥିରେ ଧୋନି ଆସିବା ନିହାତି ଦରକାର ଥିଲା। ଯେହେତୁ ଧୋନି ଆସିନାହାନ୍ତି, ଏଥରକ ବି ଚେଞ୍ଜେସ୍ ଆଣିପାରନ୍ତି ଧୋନି ନିଜକୁ, କାରଣ ଏ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, ଜିତିବାଟା ନିଶ୍ଚିତ।
ଦତ୍ତାତ୍ରେୟ ରାୟ, ଆଜି ମ୍ୟାଚ୍ରେ ପଲ୍ଲା କାହାର ଭାରି ଭାବୁଛନ୍ତି?
ମୋତେ ବ୍ୟକ୍ତିଗତ ଭାବେ ଅନୁଭବ ହେଉଛି ଯେ ଆଜି ପଲ୍ଲା ଦିଲ୍ଲୀର ଭାରି ରହିବ। ଏହାର କାରଣ ହେଉଛି
ଆପଣ କାହାର ଫ୍ୟାନ୍, ଦିଲ୍ଲୀ ୟା ଚେନ୍ନାଇ?
ମୁଁ ପଞ୍ଜାବ ଫ୍ୟାନ୍, କିନ୍ତୁ ମୋତେ
ଦିଲ୍ଲୀ ଆଉ ପଞ୍ଜାବ, ଯଦି ଦିଲ୍ଲୀ ଆଉ ଚେନ୍ନାଇ ଭିତରେ ଆମେ କହିବା, କାହାକୁ ଆପଣ ସପୋର୍ଟ କରିବେ?
ନିଶ୍ଚିତ ଭାବରେ ମୁଁ ଦିଲ୍ଲୀ ସପକ୍ଷରେ ରହିବି, କାହିଁକିନା ଦିଲ୍ଲୀ ଗୋଟେ ବର୍ତ୍ତମାନ ସମୟରେ ଗୋଟେ କମ୍ବାଇଣ୍ଡ ଟିମ୍ ଭଳି ମନେ ହେଉଛି। ଅବଶ୍ୟ ଏହା ସତ ଯେ ଦିଲ୍ଲୀର ବୋଲିଂ ୟୁନିଟ୍ ଚେନ୍ନାଇଠୁ ଦୁର୍ବଳ ରହିଛି, କିନ୍ତୁ ବ୍ୟାଟିଂ ୟୁନିଟ୍ରେ ଦିଲ୍ଲୀ ଯଥେଷ୍ଟ ଆଗରେ ରହିଛି ଏବଂ ମିଡ଼ିଲ୍ ଅର୍ଡ଼ରରେ ମଧ୍ୟ ରିଷଭ ପନ୍ତ ବର୍ତ୍ତମାନ ସୁଦ୍ଧା କ୍ଲିକ୍ କରିନାହାନ୍ତି ଆଇପିଏଲ୍ରେ, କିନ୍ତୁ ରିଷଭ ପନ୍ତ ସେ ଦକ୍ଷତା ରଖନ୍ତି ମିଡ଼ିଲ୍ ଅର୍ଡ଼ରରେ କେଉଁ ମୁମେଣ୍ଟରେ ବି କେଉଁ ମ୍ୟାଚ୍ରୁ ମଧ୍ୟ ଗେମ୍ ଚେଞ୍ଜ କରିଦେବାର ଦକ୍ଷତା ତାଙ୍କ ଭିତରେ।
ଦିଲ୍ଲୀ ପାଖରେ ୱାର୍ଲଡର ସବୁଠୁ ଯଦି ଆମେ କହିବା ୱାର୍ଲଡ କ୍ଲାସ୍ ବୋଲର ଅଛନ୍ତି ରାବାଡ଼ା, ତ ତାଙ୍କ ଉପରେ ଆଜି ଦଳ କେତେ ନିର୍ଭର କରିବ?
ନିଶ୍ଚିତ ଭାବେ ନିର୍ଭରଶୀଳ ହେବ, କାହିଁକିନା ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଦୁବାଇ ଗୋଟେ ଏମିତି ପିଚ୍ ଯେଉଁଟା high scoring pitch, high scoring pitch। ଆଉ ତାର ଯଦି ଆପଣ ଗୋଟେ ସାଇଡ଼୍ ଦେଖିବେ ଯେଉଁଟା 82ରୁ 84 ଲଙ୍ଗ୍ ରହୁଛି, ତେଣୁ ଯେତେବେଳେ ଗୋଟେ ଏଣ୍ଡରେ 82ରୁ 84 ରୁହେ, ସେଠି କାଗିସୋ ରାବାଡ଼ା ନିଶ୍ଚିତ ଭାବରେ ପ୍ରଭାବଶାଳୀ ରହିବେ, କିନ୍ତୁ ତାଙ୍କଠାରୁ ଅଧିକ ପ୍ରଭାବଶାଳୀ ମୋର ମନେ ହେଉଛି ଯେ ଷ୍ଟୋଇନିସ୍ ରହିବେ, କାହିଁକିନା ତାଙ୍କ ବଲ୍ରେ ପେସ୍ ନାହିଁ, ସେ ସ୍ଲୋ ଆର୍ମରେ ବୋଲିଂ କରନ୍ତି ଏବଂ ସିମ୍ପଲ୍ ଆକ୍ସନରେ ପକାନ୍ତି। ତେଣୁ ତାଙ୍କୁ ବାଉଣ୍ଡ୍ରି ବାହାରକୁ ମାରିବା, 80 ମିଟର ବାହାରକୁ ମାରିବା ସମ୍ଭବ ହେବ ନାହିଁ। ଆଉ ଷ୍ଟୋଇନିସ୍ଙ୍କର ଏହା ମଧ୍ୟ ଗୋଟେ ଖାସିୟତ ରହିବ ଯେ ସେ ବର୍ତ୍ତମାନ ତା ପୂର୍ବରୁ ଇଂଲଣ୍ଡ ସିରିଜ୍ ଥିଲା, ସେଠି ତାଙ୍କ ବ୍ୟାଟିଂ ପରଫର୍ମାନ୍ସ ଦେଖେଇକି ଆସିଛନ୍ତି, ବହୁତ ରନ୍ କରିଛନ୍ତି, ଗେଲ୍ ମାକ୍ସୱେଲଙ୍କର ତାଙ୍କର ଭାଗିଦାରୀରେ ରନ୍ ହେଇଛି। ତେଣୁ ତାର ପ୍ରତିଫଳନ ଆଇପିଏଲ୍ ହେବା ଆରମ୍ଭ ହୋଇସାରିଛି। ଯେମିତିକି ଆପଣ ଦେଖିଥିବେ ପଞ୍ଜାବର ପ୍ରଥମ ମ୍ୟାଚ୍ରେ ଷ୍ଟୋଇନିସ୍ ଏକା ହିଁ ମ୍ୟାଚ୍ ଛଡ଼େଇ ନେଇଗଲେ। ତେଣୁ ସେ ଦକ୍ଷତା ମଧ୍ୟ ଷ୍ଟୋଇନିସ୍ଙ୍କ ପାଖରେ ଅଛି ମ୍ୟାଚ୍ ବଦଳାଇବାର ଆଉ ମିଡ଼ିଲ୍ ଅର୍ଡ଼ରରେ ବୋଲିଂ କରି ୱିକେଟ୍ ନେବାର।
ଧନ୍ୟବାଦ। ଆଜି ସନ୍ଧ୍ୟା 7:30ରେ ମ୍ୟାଚ୍ ଅଛି, କଡ଼ା ମୁକାବିଲା ରହିଛି, କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି ଦୁଇଟି ଟିମ୍ ମଧ୍ୟରେ 21ଟି ମ୍ୟାଚ୍ ହେଇଛି, ଯେଉଁଥିରେ 15ଟି ଜିତିଛି ଚେନ୍ନାଇ ସୁପର କିଙ୍ଗସ୍, 6ଟି ଜିତିଛି ଦିଲ୍ଲୀ। ତ ପଲ୍ଲା ତ ଚେନ୍ନାଇରେ ଭାରି ରହିଛି, ଚେନ୍ନାଇ ପାଇଁ ଭାରି ରହିଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦିଲ୍ଲୀକୁ ମଧ୍ୟ କମଜୋର ଭାବିବା ଉଚିତ ନୁହେଁ। ଅପେକ୍ଷା ମ୍ୟାଚ୍କୁ।